Welcome to Odia Digital Learning. ପିଲାମାନେ, ଏବେ ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରାର ଭଗ୍ନାଂଶର ଯୋଗକୁ ନେଇ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ଏଠାରେ ଦେଖ ପିଲାଏ, ଯୋଗଫଳ ନିର୍ଣ୍ଣୟ କର। ତିନୋଟି ଭଗ୍ନାଂଶକୁ ଆମେ ଯୋଗ କରିବା। ଗୋଟିଏ ହେଲା 1 ବିଭକ୍ତ 3, 1 ବିଭକ୍ତ 4 ଆଉ 1 ବିଭକ୍ତ 6। ହେଲା ପିଲାଏ? ତାହେଲେ ଆମେ 3, 4 ଓ 6ର ଲସାଗୁ ନେଇଯିବା। ଦେଖ, 3, 4 ଓ 6ର ଲସାଗୁ କେତେ ହେବ? 12 ହେବ। ବୁଝିହେଲା? ତାହେଲେ ଆମେ 3 ଚଉ 12, ତାହେଲେ 1 ଚଉ 4, 4 ତିରି 12, 1 ତିରି 3, 6 ଦୁଣେ 12, 1 ଦୁଣେ 2, ସମାନ କେତେ ହେଲା ପିଲାଏ? 4 3 7 2 9 ବିଭକ୍ତ 12 ହେଇଗଲା। ହେଲା? ତାପରେ ଦେଖ, 1 ବିଭକ୍ତ 4, 1 ବିଭକ୍ତ 6, 1 ବିଭକ୍ତ 8। ଏଠାରେ ଆମେ 4, 6 ଆଉ 8ର ଲସାଗୁ ନେଇଯିବା। ଆଉ କେତେ ହେବ ପିଲାଏ, ଟିକେ ଚିନ୍ତା କର। ଲସାଗୁ ଏଠାରେ 24 ହେବ। ତୁମେ ଯଦି ଲସାଗୁ କରିବ ମଧ୍ୟ ହେଇପାରିବ। ଦେଖ, 2 ଦୁଣେ 4, 2 ତିରି 6, 2 ଚଉ 8 ହେଲା। ପୁଣି ଯଦି 2 ନେବା, 2 କେ 2, 3 ଓହ୍ଲାଇବ, ପୁଣି 2 ଦୁଣେ 4। ତାହେଲେ 2 ଦୁଣେ 4କୁ 4 ତିରି 12 ଦୁଣେ 24 ହେଲା। ହେଲା 24। ତାହେଲେ 4 ଶକ 24, 1 ଶକ 6, 6 ଚଉ 24, 1 ଚଉ 4, 8 ତିରି 24, 1 ତିରି 3। ତାହେଲେ 6 4 10, 3 13 ବିଭକ୍ତ 24 ହେଲା। ବୁଝିହେଲା ପିଲା? 5 ନମ୍ବରକୁ ଦେଖ। ଚିତ୍ରରେ ଥିବା ଧଳା ଅଂଶକୁ ସୂଚାଉଥିବା ଭଗ୍ନ ସଂଖ୍ୟାଟି କେତେ? ଦେଖ, ଏଇ ଚିତ୍ରରେ ଧଳା ଅଂଶ ଦେଖ, 1, 2, 3, 4, 5, ଆଉ ସମୁଦାୟ ଅଂଶଟି ହେଲା 1, 2, 3, 4, 5, 6, 7, 8। 8 ଭାଗରୁ 5 ଭାଗ ଧଳା ହେଇଛି, ତାହେଲେ 5 ବିଭକ୍ତକ 8 ହେଲା। ଧଳା ଅଂଶଟି 5 ବିଭକ୍ତକ 8। ଆଉ କଳା ଅଂଶ କେତେ ପିଲାଏ? 1, 2, 3। କଳା ଅଂଶ ହେଉଛି 3 ବିଭକ୍ତକ 8। ତାହେଲେ ଆମେ ଯଦି ଯୋଗ କରିବା, ଧଳା ଅଂଶ ହେଲା 5 ବିଭକ୍ତ 8 ଯୋଗ 3 ବିଭକ୍ତ 8 ସମାନ 5 3 8 ବିଭକ୍ତ 8 ହେଇଗଲା। 8 ବିଭକ୍ତ 8 ସମାନ ଦେଖ 1 ହେଇଗଲା। ହେଲା? ଏଇ ଚିତ୍ରକୁ ଆମେ ଦେଖିବା। ଏଥିରେ ଧଳା ଅଂଶ କେତେ ପିଲାଏ? ଦେଖ, 1, 2, 3, 4, 5, 6, ସମୁଦାୟ ଅଂଶ ହେଲା 12। ତାହେଲେ ଧଳା ଅଂଶ 1, 1, 2, 3, 4, 5, 6, 7 ହେଲା। ଧଳା ଅଂଶ ହେଲା 7 ବିଭକ୍ତ 12। ଆଉ କଳା ଅଂଶ କେତେ? 1, 2, 3, 4, 5, 5 ବିଭକ୍ତ 12। ତାହେଲେ 7 ଆଉ 5 ମିଶି 12 ବିଭକ୍ତ 12 ଯେଉଁ ହେଲା ସମାନ 1, ପୁରା ଗୋଟା ଅଂଶ ହେଇଗଲା। ହେଲା ପିଲାଏ? ତାପରେ ଆମେ ଦେଖିବା ରାମ ଓ ଜୋସେଫକୁ ଗୋଟିଏ ପଟିକୁ ରଙ୍ଗ କରିବା ପାଇଁ କାର୍ଯ୍ୟ ଦିଆଯାଇଥିଲା। ମଧ୍ୟାହ୍ନ ଭୋଜନ ପୂର୍ବରୁ ରାମ 1 ବିଭକ୍ତକ 4 ଅଂଶ ଓ ଜୋସେଫ 1 ବିଭକ୍ତ 3 ଅଂଶ ରଙ୍ଗ କଲେ। ତେବେ ପଟିଟିର ମୋଟ କେତେ ଅଂଶ ରଙ୍ଗ ହେଲା? ହେଲା ପିଲାଏ, ଗୋଟିଏ ପଟିର 4 ଭାଗରୁ 1 ଭାଗ ଆଉ 3 ଭାଗରୁ 1 ଭାଗ ଆମେ ଯଦି ମିଶାଇ ଦେବା, ତାହେଲେ କେତେ ଭାଗ ରଙ୍ଗ ହେଲା ଆମେ ଜାଣିପାରିବା। 4 ଆଉ 3ର ଲସାଗୁ ହେଲା 12 ହେଲା। ତାହେଲେ 4 3 12, 1 3 3, 3 ଚଉ 12, 1 ଚଉ 4। ତାହେଲେ ଦେଖ ପିଲାଏ, 3 4 5ର 12 ଅଂଶ ହେଲା। ତାହେଲେ 5 ବିଭକ୍ତ 12 ଅଂଶ ସେମାନେ ରଙ୍ଗ କରିଥିଲେ ମଧ୍ୟାହ୍ନ ଭୋଜନ ପର୍ଯ୍ୟନ୍ତ। ଠିକ ଅଛି ପିଲାଏ। ତାପରେ ଦେଖ 7 ନମ୍ବର, ସ୍କୁଲର ଫୁଲ ବଗିଚାରେ ଫୁଲ ଗଛ ଲଗାଯାଉଥିଲା। ସୋମବାର ଦିନ ବଗିଚାର 3 ବିଭକ୍ତକ 8 ଅଂଶ ଯୋଗ ମଙ୍ଗଳବାର ଦିନ ବଗିଚାର 1 ବିଭକ୍ତକ 4 ଅଂଶ ଗଛ ଲଗାଗଲା। ତେବେ 2 ଦିନରେ ବଗିଚାର ମୋଟ କେତେ ଅଂଶରେ ଗଛ ଲଗାଗଲା? ଦେଖ ପିଲାଏ, 8 ଆଉ 4ର ଲସାଗୁ ହେଇଯିବ 8। ତାହେଲେ ଏଠାରେ ଆମେ 8କୁ 8, 3କୁ 3 ଯୋଗ 4 ଦୁଣେ 8, 1 ଦୁଣେ 2, 1 ଦୁଣେ 2 ହେଲା। ତାହେଲେ 3 2 5 ବିଭକ୍ତକ 8 ଅଂଶ ସେମାନେ ବଗିଚାରେ ଗଛ ଲଗାଇଲେ। 5 ବିଭକ୍ତକ 8 ଅଂଶ ହେଲା ପିଲାଏ। ତାହେଲେ ପିଲାମାନେ, ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେମାନେ ତୁମ ପାଠ ବହିରେ ଓ ଅଭ୍ୟାସ ଖାତାରେ ଅଭ୍ୟାସ କରିବ। ହେଲା, ଏବେ ଏତିକି ପଢ଼ିବା, ପରେ ଭଗ୍ନ ସଂଖ୍ୟାର ବିୟୋଗ କିପରି କରାଯାଏ ଆମେ ପଢ଼ିବା। ହେଲା ପିଲାଏ, thank you children.